ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ SSB TGT examination ପାଇଁ, ବିଶେଷ କରିକି TGT arts ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିଯିବେ। ଏବଂ ତା ସହିତ ମୁଁ କହି ରଖୁଛି, ଇଂଲିଶ ଗ୍ରାମାର ଆପଣମାନେ ଯେଉଁଠି ବି କ୍ଲାସ୍ କରୁଛନ୍ତି, ଗୋଟିଏ କଥା ମୁଁ କହି ରଖିବି, ଆପଣ ସିଲାବସ୍ ଅନୁସାରେ ଆପଣ କ୍ଲାସ୍ କରୁଛନ୍ତି କି ନାହିଁ, ଆପଣମାନେ ପ୍ରଥମେ ଥରୁଟିଏ କ୍ୱେଶ୍ଚନ୍ ନିଜକୁ ପଚାରିବେ। ବୁଝି ହେଉଛି କି ନାହିଁ? କାରଣ ଆପଣଙ୍କର ଯେଉଁ ସିଲାବସ୍ରେ ଯେଉଁ କ୍ୱେଶ୍ଚନ୍ ରହୁଛି, ବୁଝିଲା, ତେଣୁ ସେଇ କ୍ୱେଶ୍ଚନ୍କୁ ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନେ 100% ଇଂଲିଶ ଗ୍ରାମାରରେ ଭଲ କରିପାରିବେ। ଯେଉଁମାନେ LTR ପାଇଁ ଆମ ପାଖରେ ପ୍ରିପାରେସନ୍ କରୁଥିଲେ, ତ ସେମାନଙ୍କ ପାଇଁ ରାମବାଣ ଥିଲା ଇଂଲିଶ ଗ୍ରାମାର। ବୁଝି ହେଉଛି କି ନାହିଁ? ବହୁତ ପ୍ରାକ୍ଟିସ୍ ମୁଁ କରେଇଛି ପିଲାମାନଙ୍କୁ ଏବଂ ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିଥିଲା। ଠିକ୍ ଅଛି। ତେଣୁ ନିହାତି ଭାବରେ ଆପଣମାନେ ପ୍ରଥମ କଥା ହେଉଛି, ଇଂଲିଶ ଗ୍ରାମାରର ଯେଉଁ ଥିଓରି ରହିଛି, ତାକୁ ଥିଓରି ଆପଣମାନେ ପଢ଼ନ୍ତୁ, ତାର ଟପିକ୍ ୱାଇଜ୍ MCQ ଆପଣ କରନ୍ତୁ, ଟପିକ୍ ୱାଇଜ୍ MCQ, ଏବଂ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରନ୍ତୁ, ତାପରେ ଆପଣମାନେ ମିକ୍ସ ଟାଇପ୍ର MCQ practice କରନ୍ତୁ। ତ ଆପଣମାନେ କହିବେ, ସାର୍, ଏଗୁଡ଼ାକ କରିବୁ କେମିତି? ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି TGT arts ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଇ ସବୁ ଆପଣମାନେ ପାଇପାରିବେ ମାତ୍ର 300 ଟଙ୍କାରେ। ପୁରା ଫୁଲ୍ କୋର୍ସ ମାତ୍ର 300 ଟଙ୍କାରେ ପାଇଯିବେ SSB TGT, ଯେଉଁଥିରେ କି ଆପଣ ଥିଓରି ପାଇଯିବେ, ରେକର୍ଡ଼େଡ଼ ପାଇବେ, ୱିଥ୍ ଲାଇଭ୍ ପାଇବେ, ଟପିକ୍ ୱାଇଜ୍ MCQ, ଯେଉଁଟାକି ସେଇ 300 ଟଙ୍କାରେ ଆପଣମାନେ ପାଇଯିବେ ଟପିକ୍ ୱାଇଜ୍ ପୁରା ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍। ବୁଝିଲା? ଇଂଲିଶ ଗ୍ରାମାରରେ ଆମେ ଟପିକ୍ ୱାଇଜ୍ MCQ କରାଉଛୁ, ବୁଝିଲା? ତାପରେ ଷ୍ଟଡି ମେଟେରିଆଲ୍ସ ଯଦି ଆମେ କହିବା, ଷ୍ଟଡି ମେଟେରିଆଲ୍ସ ଆପଣମାନେ ପୁରା ଗୁଗଲ ଡ୍ରାଇଭ୍ରେ ପାଇଯିବେ। ଆଉ ମିକ୍ସ ଟାଇପ୍ର MCQ ମୁଁ ପ୍ରତିଥର କରାଏ, ଏଥର ବି କରେଇବି, ଯେଉଁଟାକି ଟାର୍ଗେଟ୍ ରଖିଛି ଆପଣଙ୍କର 5000ରୁ 6000। ତେଣୁ ନିହାତି ଭାବରେ ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଜଏନ୍ କରିପାରିବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ 300 ଟଙ୍କା ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଦେଖିପାରୁଥିବେ, SR study point, ଭଲସେ ଟିକେ ଦେଖିନେବେ, SR study point. ଠିକ୍ ଅଛି। ତେଣୁ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ଜଏନ୍ କଲେ ଫାଇଦା କ'ଣ ହେବ, ଆପଣମାନେ ଦେଖନ୍ତୁ, ମୁଁ ଡେଲି ବେସିସ୍ରେ ଆପଣମାନଙ୍କୁ ଏଠି କ୍ୱେଶ୍ଚନ୍ ପୋଲ୍ କରାଉଛି, ଯେଉଁଟାକି ଆପଣଙ୍କର SSB TGT ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରାଉଛି ଏଠି, ଯେଉଁଥିରେ କି ଆପଣଙ୍କର ପେଡାଗୋଜି, ଇଂଲିଶ ଆଉ ତା ସହିତ ସୋସିଆଲ ସାଇନ୍ସ, ବୁଝିଲା? ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ନିଜର ସ୍କୋରକୁ ମଧ୍ୟ ନିଜେ ଜାଣିପାରୁଛନ୍ତି, ଯେଉଁଟାକି ଆପଣମାନେ ଫ୍ରିରେ ପାଇଯିବେ। ଠିକ୍ ଅଛି। ଆଉ ଯଦି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଚ୍ ମଧ୍ୟ ଆମର ଜଏନ୍ କରିପାରିବେ ମାତ୍ର 300 ଟଙ୍କାରେ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ପ୍ରିପୋଜିସନରୁ କ୍ୱେଶ୍ଚନ୍ ରହିଛି। ପୁରା ବିଟ୍ ବାଇ ବିଟ୍ ଆମେ ଏକ୍ସପ୍ଲେନ୍ କରିବା। ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଯାଇକି ଜଏନ୍ କରିଯାଆନ୍ତୁ। ଇଂଲିଶ ଡରିବାର ନାହିଁ। 13ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ, ବୁଝିହେଲା? ତାର ପୁରା ଜିମ୍ମେଦାରୀ ମୋର। ଆଦୌ ଇଂଲିଶ ଡରିବାର ନାହିଁ। ଆପଣ ଭାବୁଥିବେ ଇଂଲିଶ ଗ୍ରାମାର କେମିତି କ'ଣ କ୍ୱେଶ୍ଚନ୍ ଆସିବ, କ'ଣ କରିବ, କିଛି ଡରିବାର ନାହିଁ, ତାର ଜିମ୍ମେଦାରୀ ପୁରା ମୋର, ବୁଝିହେଲା? ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି। Amphibians can live in water as well as dash land. ଦେଖ, ଏଠି ଲ୍ୟାଣ୍ଡ କଥା ଯେତେବେଳେ କୁହାଯାଉଛି, ଲ୍ୟାଣ୍ଡ କଥା, ଏ ଲ୍ୟାଣ୍ଡଟା ଆପଣଙ୍କର ଗୋଟେ କ'ଣ ସୂଚଉଛି ରେ? ଲ୍ୟାଣ୍ଡଟା ଆପଣଙ୍କର ଗୋଟେ କ'ଣ ସୂଚଉଛି?
ଲ୍ୟାଣ୍ଡ ଏଠି ଗୋଟେ ଆପଣଙ୍କର ସର୍ଫେସ୍କୁ ସୂଚଉଛି ନା? ତେଣୁ ଯେହେତୁ ଲ୍ୟାଣ୍ଡ ଏଠି ଆପଣଙ୍କର ସର୍ଫେସ୍କୁ ସୂଚଉଛି, ତେଣୁ ଏଠି ଆମେ କ'ଣ ବସେଇବା? ଅନ୍ ବସେଇବା। ତେଣୁ ଡିଟେଲ୍ସ ଆମେ ଦେଖିବା ଯେ ପ୍ରିପୋଜିସନ୍ ଅନ୍ ଆପଣଙ୍କର କେଉଁଠି ବସେ। ଦେଖ, preposition on is used to indicate the position on a surface. ସର୍ଫେସ୍ର ପୋଜିସନ୍କୁ ସୂଚେଇବା ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତି? ସାଧାରଣତଃ ପ୍ରିପୋଜିସନ୍ କ'ଣ ୟୁଜ୍ କରିଥାନ୍ତି? ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିଥାନ୍ତି। Example, on land, on the floor, ଏଗୁଡ଼ାକ। ଆଚ୍ଛା, ଇଣ୍ଟୁ କେଉଁଠି ବ୍ୟବହାର କରିବା? ଇଣ୍ଟୁ ଯଦି ଆମେ କହିବା, ତାହେଲେ ଇଣ୍ଟୁ ଆମେ କେଉଁଠି ବ୍ୟବହାର କରିବା? ଇଣ୍ଟୁ ଦେଖ, ଇଣ୍ଟୁ ଆମେ କେଉଁଠି ବ୍ୟବହାର କରିବା ନା ବିଶେଷ କରିକି movement towards the inside of something। ତା ମାନେ ବାହାରୁ ଭିତରକୁ ଯଦି କ'ଣ ହେଉଥିବ, ମୁଭମେଣ୍ଟ ହେଉଥିବ, ତାହେଲେ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ଇଣ୍ଟୁ ୟୁଜ୍ କରିବା। ଏଟ୍ କେଉଁଠି ୟୁଜ୍ କରିବା? ସ୍ପେସିଫିକ୍ ପଏଣ୍ଟ ବା ଲୋକେସନ୍ ପାଇଁ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଲା? କରେକ୍ଟ ଆନ୍ସର୍ ହେଲା ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ଯିବା। ବହୁତ ବଢ଼ିଆ। ଚାଲ ନେକ୍ସଟ କୁହ। Next question. He was debarred dash attending the monsoon session of the parliament. କିଏ କହିବ କରେକ୍ଟ ଆନ୍ସର୍? ଇଂଲିଶ ଦେଖିକି ବହୁତ ସାରା ପିଲା ଡରି ଯାଉଛନ୍ତି, ସେ ଯୋଗୁରୁ ଆସୁନାହାନ୍ତି। ଆଉ ଏବେଠୁ ଯିଏ ଠକେଇବ ସେଇ ଅଭ୍ୟାସ ରହିଯିବ, ମୁଁ କହି ରଖୁଛି। ଏବେଠୁ ଯିଏ ଠକେଇବ ସେଇ ଅଭ୍ୟାସଟା ରହିଯିବ, ଆଉ ସେ ଠକିକି ହିଁ ରହିବ। ମୁଁ ଆଜିକା ଦିନରେ କହି ରଖୁଛି। ଖାଲି ସୋସିଆଲ ସାଇନ୍ସ ପ୍ରାକ୍ଟିସ୍ କଲେ ହେବନି। ତମେ ଭାବୁଛ ସୋସିଆଲ ସାଇନ୍ସ 50ଟା କରିଦେବୁ, ଆମର ସବୁ ହେଇଯିବ, ନା, ସେ ପ୍ରକାରର ଭାବନା ଆଣନି। ଏଠି କ'ଣ ହେବ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good. Correct answer ଯଦି ଆମେ ଦେଖିବା, ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଫ୍ରମ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ ରେ? ଫ୍ରମ୍ ହେବ। ଫ୍ରମ୍ କାହିଁକି ନା ଯେଉଁ ଡିବର ରହିଛି, ଏଇଟା ଗୋଟେ ଭର୍ବ, ବୁଝିପାରୁଛ କି ନାହିଁ? ଯେଉଁଟାକି ପ୍ରିପୋଜିସନ୍ ନେଇଥାଏ କ'ଣ? ଫ୍ରମ୍ ନେଇଥାଏ। ବୁଝିଲା କି ନାହିଁ? ତେଣୁ debar someone from doing something, ତାର ଅର୍ଥ ହେଉଛି ପ୍ରିଭେନ୍ସନ୍ ବା ପ୍ରୋହିବିସନ୍ ଯେଉଁଟାକୁ ଆମେ କହିଥାନ୍ତି। ବୁଝିହେଲା? କ୍ଲିଅର? ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ next. Today students should be reconciled dash the way things are changing. ୟା ସହିତ କ'ଣ ଲାଗିବ? ଆରାମସେ କୁହ। ଆଉ ଯେଉଁମାନେ ପୁରା ସିଷ୍ଟମେଟିକ୍ ଥିଓରି ପଢ଼ିବା ପାଇଁ ଚାହୁଁଛ ଏବଂ ଗୋଟେ କନସେପ୍ଟ ବୁଝିବା ପାଇଁ ଚାହୁଁଛ, ତାହେଲେ ଜଏନ୍ କରିପାରିବ ଆମ ସହିତ, ଯଦି ଇଂଲିଶ ଗ୍ରାମାର ତୁମମାନଙ୍କର ୱିକ୍ ଅଛି। ବୁଝିହେଲା? ଯେଉଁମାନେ ପାଇଛନ୍ତି, ପୂର୍ବ ବର୍ଷ ପାଇଛନ୍ତି, ସେମାନଙ୍କ କତିରୁ ନେଇପାରିବ, ମତ ନେଇପାରିବ। ହେଲା ଯେ ଇଂଲିଶ ଗ୍ରାମାର ସିଲାବସ୍ ୱାଇଜ୍ ସେମାନେ କେଉଁଠୁ ପ୍ରାକ୍ଟିସ୍ କରିଥିଲେ। ତେଣୁ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ଏଠି ଆପଣଙ୍କର ରିକନସିଲ୍ଡ, ୟା ସହିତ ଆପଣଙ୍କର ପ୍ରିପୋଜିସନ୍ କ'ଣ ଲାଗିବ? ୱିଥ୍ ଲାଗିବ, ୱିଥ୍, ୱିଥ୍, ୱିଥ୍। ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର ଏଠି ଅପସନ୍ ନମ୍ବର ଏ ହେବ। ହେଲା? ତେଣୁ ରିକନସିଲ୍ ଟୁ ଦେଇଛି, ୟାର ଅର୍ଥ ହେଉଛି to accept a situation or fact often ଏଠି ଦୁଇଟା ଲାଗିପାରିବ ନା? When restoring a relationship. ତେଣୁ in the context, student need to accept the changing situation. So accept a situation, restoring, ୟା ସହିତ ଦୁଇଟା ଆପଣଙ୍କର ଲାଗିପାରିବ। ଗୋଟେ ହେଉଛି ଟୁ ବି ଲାଗିପାରିବ, ଗୋଟେ ହେଉଛି ଆପଣଙ୍କର ୱିଥ୍ ବି ଲାଗିପାରିବ। କିନ୍ତୁ ଆକର୍ଡିଂ ଟୁ କ'ଣ ହେବ? ଆକର୍ଡିଂ ଟୁ ମିନିଂ ଅନୁସାରେ ଆପଣଙ୍କର ଲାଗିବ। ବୁଝି ହେଉଛି? ତେଣୁ ଏଇଠି ମୁଁ ଯଦି କହିବି, ଏଠି କ'ଣ କହିଛି ସେ? Today student should be reconcile dash the way things are changing. ଏଠି ଟୁ ହବ, ଟୁ, ଟୁ, ଟୁ ହବ। ହେଲା? ତେଣୁ ୱିଥ୍ ବି ଲଗେଇ ପାରିବା, ଟୁ ବି ଆମେ ଲଗେଇ ପାରିବା।
ହେଲା। ତେଣୁ ଟୁ ଆଉ ୱିଥ୍ ଦୁଇଟା ବି ଆପଣଙ୍କର ଏଠି ଲାଗିପାରିବ। ଦୁଇଟା ଲଗେଇଲେ ବି ଠିକ୍ ହେବ, କିଛି କଥା ନାହିଁ। ଟୁ ବି ଲଗେଇ ପାରିବ, ୱିଥ୍ ବି ଲଗେଇ ପାରିବ। ହେଲା, ଚାଲ next question. He was living in Russia when the war dash. Phrasal verb question ରହିଛି। He was living in Russia when the war dash. କିଏ କହିବ? ୟାର କରେକ୍ଟ ଆନ୍ସର କ'ଣ ହେବ? ବଢ଼ିଆ, ନମସ୍ତେ। ଏଠି correct answer option number A ହେବ, ଯେଉଁଟାକି ଆପଣଙ୍କର ବ୍ରୋକ୍ ଆଉଟ୍, ଯାହାର ଅର୍ଥ ହେଉଛି କ'ଣ? ଟୁ ଷ୍ଟାର୍ଟ ସଡନଲି। ବିଶେଷ କରିକି ୱାର୍ ପାଇଁ ବା କୌଣସି ଏପିଡେମିକ୍ ପାଇଁ ବା ଫାୟାର ପାଇଁ ଆପଣଙ୍କର ବ୍ୟବହାର କରାଯାଏ। ବୁଝିହେଲା? ତେଣୁ broke out is the correct answer. ଆଉ ଯେଉଁ ରହିଲା ବ୍ରେକ୍ଡାଉନ୍, ୟାର ଅର୍ଥ କ'ଣ? Refers to machinery stopping or a person losing the emotional control. ଦୁଇଟା ଆପଣଙ୍କର ବ୍ୟବହାର, ମାନେ ଏଠି ଆପଣଙ୍କର ଦୁଇଟା ମିନିଂକୁ ସୂଚାଇ ପାରିବ, ଯେଉଁଟା ହେଉଛି ବ୍ରେକ୍ଡାଉନ୍ ପାଇଁ। ବୁଝିଗଲା? ଗୋଟେ ମେସିନାରୀ ବନ୍ଦ ହେଇଯିବା ବା ଗୋଟେ ପର୍ସନ୍ କ'ଣ କରିବ, ତାର ଯେଉଁ ଇମୋସନାଲ କଣ୍ଟ୍ରୋଲ ଅଛି ତାକୁ ସେ କ'ଣ କରିବ? ଲସ୍ କରିବ। ଆଉ ଗୋଟେ ହେଉଛି ବ୍ରେକଅପ୍। ଏଟା ତ ଜାଣିଛ, ଏଟା ଆଉ ମୋତେ ବୁଝେଇବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା? ଠିକ୍ ଅଛି। ଯେଉଁଟାକି ରିଲେସନସିପ୍ ଏଣ୍ଡ ହେବା। ଆଉ ଗୋଟେ ହେଉଛି ବ୍ରେକ୍ ଇଣ୍ଟୁ, ଯାହାର ଅର୍ଥ ହେଉଛି ଫୋର୍ସଫୁଲି ଆମେ କ'ଣ କରିବା? ପ୍ରବେଶ କରିବା। ବୁଝି ହେଉଛି? ଚାଲ next question. You really cough too much, you should dash smoking. ସମସ୍ତେ କହିପାରିବ। ଗୋଟିଏ କଥା ମନେ ରଖିବ, ଏବେ ନୁହେଁ ତ କେବେ ନୁହେଁ। ଆମେ ପଛରେ ଦେଖିଦେବା, ଆମେ ପଛରେ ଇଏ କରିଦେବା, ଏବେ ନୁହେଁ ତ କେବେ ନୁହେଁ। 5 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? Correct answer option number A ହେବ କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର କଟ୍ ଡାଉନ୍ ଅନ୍ ମାନେ କମେଇବା। ବୁଝିପାରୁଛ କି ନାହିଁ? To reduce the amount or consumption of something. ଯେକୌଣସି ଗୋଟେ ଜିନିଷ ବ୍ୟବହାର କରାଯାଉଛି, ସେ ବ୍ୟବହାରଟାକୁ କ'ଣ କରିବା? କମେଇବା ପାଇଁ ଆମେ ସାଧାରଣତଃ କ'ଣ ବ୍ୟବହାର କରିଥାନ୍ତି? କଟ୍ ଡାଉନ୍ ଅନ୍ ବ୍ୟବହାର କରିଥାନ୍ତି। ଆଉ ଯେଉଁ ଗୋ ଥ୍ରୁର ମାନେ କ'ଣ? Means to experience or examine something. ତମମାନେ ଯେତେବେଳେ ଏକ୍ଜାମ୍ ପାଖେ ଆସେ, ତମେ ସବୁ ଟପିକ୍ ଗୁଡ଼ାକୁ ଟିକେ କ'ଣ କର? ଗୋ ଥ୍ରୁ କର। ଗେଟ୍ ଆରାଉଣ୍ଡ, ଯାହାର ଅର୍ଥ ହେଉଛି ଟୁ ଟ୍ରାଭେଲ୍। ବୁଝିହେଲା କି ନାହିଁ? ବା ସାର୍କିମଭେଣ୍ଟ ଏ ପ୍ରୋବ୍ଲେମ୍। ନେକ୍ସଟ କୁହ, କ୍ୱେଶ୍ଚନ୍ କହିଛି, the staff meeting dash just before lunch. ଯେତିକ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରେଇବି ଏନଫ୍ ତମ ପାଇଁ ୱିଥ୍ ଏକ୍ସପ୍ଲାନେସନ୍। କିନ୍ତୁ ତା ପୂର୍ବରୁ ଥିଓରି, ଟପିକ୍ ୱାଇଜ୍ MCQ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି MCQ କରିଦେଲେ ହେବନି ନା, ତୁମକୁ ଥିଓରି ସହିତ ଟପିକ୍ ୱାଇଜ୍ MCQ practice କରିବା ପାଇଁ ପଡ଼ିବ। ସେଥିପାଇଁ ଜଏନ୍ କରିପାରିବ ଆମ ସହିତ, ମିନିମମ୍ ପ୍ରାଇସ୍। କୁହ କରେକ୍ଟ ଆନ୍ସର୍। ଆଉ ମୁଁ ଯେତେବେଳେ MCQ practice କରାଏ, ସେତେବେଳେ ଭେରିୟସ୍ ସୋର୍ସରୁ ମୁଁ କଲେକ୍ଟ କରାଏ। ବୁଝିପାରୁଛ? କୁହ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ଏଠି ଆପଣଙ୍କର ହେବ ଅପସନ୍ ନମ୍ବର ସି, ଯେଉଁଟାକି କମ୍ ଟୁ ଏନ୍ ଏଣ୍ଡ ମାନେ ଶେଷ ହେବା। ବୁଝିପାରୁଛ କି ନାହିଁ? Come to an end, clear? ଆଉ ଯେଉଁ ରହିଛି ବ୍ରେକ୍ଆଉଟ୍, ଏଇଟା ଆପଣଙ୍କର ୟୁଜ୍ ହୁଏ କ'ଣ ନା sudden negative event like wars, ଏବେ କହିକି ଆସିଲି। ଆଉ ଗୋଟେ ବ୍ରେକ୍ ଇଣ୍ଟୁ ମାନେ ଫୋର୍ସଫୁଲି ଏଣ୍ଟ୍ରି କରିବା। ବୁଝିପାରୁଛ? Next, he speaks very badly, I can't dash what he is saying.
ଯେଉଁମାନେ ପେଡ୍ ବ୍ୟାଚ୍ ପିଲା ଭାବୁଥିବେ, ସାର୍ ଏଇ PDF ଗୁଡ଼ାକ ସାର୍ ଦେଉନାହାନ୍ତି କାହିଁକି? ମୁଁ ଗୋଟିଏ କଥା କହି ରଖୁଛି, ମୁଁ ଏଇ ଯୋଗୁରୁ ଦେଉନି। ମୁଁ ଯଦି PDF ବର୍ତ୍ତମାନ ତୁମକୁ ଦେଇଦେବି, ମାନେ ସେତେବେଳେ PDF ଦେବି ଯେତେବେଳେ ଯେତିକ ପିଲା ଜଏନ୍ ହେଇଛ ତାର 70% ପିଲା ଯଦି ଜଏନ୍ କରିବ ଲାଇଭ୍ କ୍ଲାସ୍ରେ, ତାପରେ ଯାଇକି ଦେବି। ବୁଝିହେଲା? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? He speaks very badly. I can't dash what he is saying. Make out ମାନେ ହେଉଛି ବୁଝିପାରିବା, ଅଣ୍ଡରଷ୍ଟାଣ୍ଡ ଯେଉଁଟାକୁ ଆମେ କହିଥାନ୍ତି। ତେଣୁ correct answer option number A ହେବ correct answer. Make out means to manage to see, hear or understand something. Put down ଯାହାର ଅର୍ଥ ହେଉଛି ଇନସଲ୍ଟ କରିବା। ଆଉ ଗୋ ଓଭର ଅର୍ଥ ହେଉଛି ଟୁ ରିଭ୍ୟୁ। ଗେଟ୍ ଆଉଟ୍ ମାନେ ହେଉଛି କ'ଣ? To leave or escape. Clear? ତେଣୁ option number A is the correct answer. Phrasal verb ତୁମମାନଙ୍କୁ ନିହାତି ପଢ଼ିବା ପାଇଁ ପଡ଼ିବ। ଫ୍ରେଜଲ ଭର୍ବ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ସହଜ ଫ୍ରେଜଲ ଭର୍ବ ଏଥିରେ ପଡ଼ିଥିଲା, ବୁଝିହେଉଛି? ସହଜ ଫ୍ରେଜଲ ଭର୍ବ ଏଥିରେ ପଡ଼ିଥିଲା, ତୁମମାନେ ଯାଇକି LTR question check କରିପାରିବ। ଏଇଟା କୁହ। ଆସିଗଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ମୁଁ ସବୁବେଳେ ସିଲାବସ୍କୁ ଗୁରୁତ୍ୱ ଦିଏ, ସିଲାବସ୍କୁ, ବୁଝିହେଲା? ତମ ସିଲାବସ୍ରେ ଅଛି କି ନାହିଁ? ଚାଲ କୁହ। କ୍ୱେଶ୍ଚନ୍ କହିଛି, not only the students but also the principal dash laughing at the joke he cracked. Not only but also rule ଯେଉଁମାନେ ପଢ଼ିଛ କୁହ, ଏଠି କାହା ଅନୁସାରେ ଭର୍ବ ବସିବ? ଏଠି ଭର୍ବ କାହା ଅନୁସାରେ ବସିବ? ଭେରି ଗୁଡ୍, ଏଠି ପ୍ରିନ୍ସିପାଲ ଅନୁସାରେ ବସିବ। ତେଣୁ ଏଠି ସିଙ୍ଗୁଲାର ହବ। ତେଣୁ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହବ? Option number 1, A is the correct answer. ଦେଖିଦିଅ ରୁଲ୍, ଯେଉଁମାନେ ରୁଲ୍ ମନେ ରଖିନ ଦେଖିଦିଅ। Not only but also construction, verb agree with the subject close to it. ବୁଝିଲା କି ନାହିଁ? ତେଣୁ the closest subject here is the principal, ତେଣୁ ସେ ସିଙ୍ଗୁଲାର, ତେଣୁ ସେଥିପାଇଁ ଆପଣଙ୍କର ଏଠି ସିଙ୍ଗୁଲାର ବସିଲା। ବୁଝି ହେଉଛି? ପୁରା ଫୁଲ୍ ଏକ୍ସପ୍ଲାନେସନ୍। ଲାଇକ୍ କାହିଁକି ହେଉନି? ଏଁ, ଲାଇକ୍ ତ ନିହାତି ହେବା ଦରକାର। Next, while banks almost always dash the overall target, keeping up with the sub targets was getting difficult. କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। କ'ଣ ହବ ଏଠି? ଆରେ ଏଇଠି ବା ସବଜେକ୍ଟ ହେଲା ହେଉଛି ବ୍ୟାଙ୍କସ୍, ଏଇଟା ବା ପ୍ଲୁରାଲ ଅଛି। ଆରେ ଏଇଟା ପ୍ଲୁରାଲ ଅଛି, ତେଣୁ ପ୍ଲୁରାଲ ଅଛି ମାନେ ଆପଣଙ୍କର କ'ଣ ହବ? ପ୍ଲୁରାଲ ଭର୍ବ ହବ ନା, ମିଟ୍ ହବ କରେକ୍ଟ ଆନ୍ସର। ଇଏ ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ହିଁ କ୍ୱେଶ୍ଚନ୍। ମିଟ୍ସ କେମିତି ହେଇଗଲା ତମର? ଏଁ, ବ୍ୟାଙ୍କଟା କ'ଣ ସିଙ୍ଗୁଲାର? ତେଣୁ ସବଜେକ୍ଟ ହେଉଛି ଆପଣଙ୍କର ବ୍ୟାଙ୍କସ୍। ତେଣୁ ଆମେ ଯଦି ଦେଖିବା ସେଇ ଅନୁସାରେ subject verb agreement requires a plural verb form ହେଲା। ଏବଂ ଏଇଟା କାହିଁକି ପ୍ରେଜେଣ୍ଟ ଟେନ୍ସରେ ରହିଲା ନା, ଏଇଟା ଗୋଟେ ଆପଣଙ୍କର ଜେନେରାଲ ବା ଗୋଟେ ହାବିଚୁଆଲ ଟ୍ରୁଥକୁ ସୂଚଉଛି। ବୁଝିହେଲା? ଚାଲ next. This is one of the best books that dash published this year. କିଏ କହିବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ କରେକ୍ଟ ଆନ୍ସର କ'ଣ ହବ? ଇଏ ବି ସେମ୍ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। ଏଠି ଦ୍ୟାଟ୍ ଅଛି, ଦ୍ୟାଟ୍ ହେଉଛି ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍।
ତେଣୁ ଆଣ୍ଟିସିଡେଣ୍ଟ ରୁଲ୍ ଗୋଟେ ପଢ଼ିଥିଲ, ବୁକ୍ସ ଅନୁସାରେ ବସିବ। ତେଣୁ ବୁକ୍ସ ଅନୁସାରେ ବସିଲେ କ'ଣ ହେବ ଏଠି? ଏଠି ପବ୍ଲିଶଡ ଭର୍ବର ଥାର୍ଡ ଫର୍ମ ଅଛି, ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ତେଣୁ ଏଠି କ'ଣ ହେବ? Have been, have been, option C, option C, C ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଦେଖ, relative pronoun that refers to the antecedent book, ଯେଉଁଟାକି ପ୍ଲୁରାଲ। ବୁଝିହେଲା? କ୍ଲିଅର? ବୁଝା ପଡ଼ୁଛି? ବୁଝିପାରିଲ ନା ନାହିଁ? Very good. Next, by the time we reach the station, the train dash. ଦେଖିବା କିଏ କହିବ। ଲେଫ୍ଟ ହବ, ଲେଫ୍ଟ। ଦେଖ କେତେ ନୂଆ କ୍ୱେଶ୍ଚନ୍, ଖାଲି ଜାଣୁଛ, ଖାଲି ଟିକେ ଲକ୍ଷ୍ୟ କର। ଦେଖ, by the time followed by a future action, ବୁଝିପାରୁଛ ନା? ତେଣୁ implied by reach requires the future perfect tense, ବୁଝିପାରୁଛ ନା? ତେଣୁ the future perfect tense indicates an action that will be completed before a specific time in the future. ତେଣୁ କ'ଣ ହେବ? Will plus have plus past participle. ବୁଝିପାରିଲ ନା ଏବେ? କ୍ଲିଅର? ବୁଝା ପଡ଼ିଲା? ତେଣୁ ସବୁଆଡ଼ିକି ନଜର ଦେବ ନା ଆଉ, ଯେହେତୁ ତମେମାନେ ଆଗକୁ ଗୋଟେ ଗୋଟେ ଯୋଦ୍ଧା। ତେଣୁ ଏବେ ବି କହି ରଖୁଛି, ଯଦି ଏଇଭଳି କନସେପ୍ଟ ସହିତ ପଢ଼ିବା ପାଇଁ ଚାହୁଁଛ, ମାତ୍ର 300 ଟଙ୍କାରେ ଜଏନ୍ କରିପାରିବ, 300 ଟଙ୍କା। ବୁଝି ହେଉଛି? ଚାଲ next question. She dash in this company for the past 5 years. ମୁଁ ଆରମ୍ଭ କରିନି, ଖାଲି ନୋଟିଫିକେସନ୍ ଆସିବ, ମୁଁ MCQ ମୋତେ ବିଶ୍ରାମ ଆସିବ, ମୁଁ ଆଜିକା ଦିନରେ କହୁଛି, ବୁଝିହେଲା? She dash in this company for the past 5 years. ତେଣୁ ଏଠି ଫର୍ ଲାଗିଛି, ତମେ ଜାଣିପାରୁଥିବ ଫର୍ ଲାଗିଛି। କ'ଣ ହବ ଏଠି? ସିନ୍ସ ଫର୍ ନିହାତି ତମେ ପଢ଼ିଛ, ବୁଝିଲା କି ନାହିଁ? ତେଣୁ କ'ଣ ହବ? ଠିକ୍ ଅଛି, ଠିକ୍ ଅଛି, କସ୍ତୁରୀ ମ୍ୟାଡ଼ାମ୍ ଯାଆନ୍ତୁ। କ'ଣ ହବ ଏଠି? ଫର୍ ଲାଗିଛି, for the past 5 years, ଯେଉଁଟାକି ଇଣ୍ଡିକେଟ୍ କରୁଛି action starting in the past and continuing to the present. ତେଣୁ କ'ଣ ହବ ଏଟା? Present perfect continuous. ତେଣୁ has been working, option number C ହେବ କରେକ୍ଟ ଆନ୍ସର୍। କୁହ, if you had told me earlier, I dash you. Conditional sentence. ମୁଁ ବା ଗୋଟେ ବାଦ ଦେବିନି। ମୁଁ ଯେତେବେଳେ ବି କ୍ୱେଶ୍ଚନ୍ ତିଆରି କରେ, ସବୁବେଳେ ବାମ ପଟରେ ରଖିବି ହେଉଛି କ'ଣରେ? ବାମ ପଟରେ ରଖିବି ସିଲାବସ୍, ଡାହାଣ ପଟରେ କ୍ୱେଶ୍ଚନ୍ ତିଆରି କରିବି, ବୁଝିପାରୁଛ ନା? ମ୍ୟାଡ଼ାମ୍ ଏବେ ଷ୍ଟାର୍ଟ କରିହେବନି, କାହିଁକିନା ବର୍ତ୍ତମାନ ଯେଉଁମାନେ ନୂଆ ଫ୍ରେସର୍ ଅଛନ୍ତି, ଏବେ ତ ଷ୍ଟାର୍ଟ କରିପାରିବାନି, କାହିଁକିନା ପ୍ରିଲିମ୍ ଯଦି ହେଲା, ବୁଝିପାରୁଛ? ମୁଁ ଟିକେ ସେଇ ଯୋଗୁଁ ଚାପିକି ଚାଲିଛି, ଆଉ ମୁଁ ବି ଭିତରିଆ ଇନଫର୍ମେସନ୍ ନେଉଛି ପ୍ରିଲିମ୍ ହେବ କି ନାହିଁ। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଏଇଟା ଟାଇପ୍ 3, ତେଣୁ ଉଡ୍ have ହେଲ୍ପଡ ହେବ, ଯେଉଁଟାକି third conditional sentence, if clause ସହିତ ପାଷ୍ଟ ପରଫେକ୍ଟ, ବୁଝିଲା କି ନାହିଁ? ତେଣୁ ତାପରେ ଆପଣଙ୍କର ଉଡ୍ have, ତାପରେ past participle. Next, when I saw him yesterday, he dash a book. କିଏ କହିବ? ସିମ୍ପଲ୍ କ୍ୱେଶ୍ଚନ୍। ଏଇ ସିମ୍ପଲ୍ କ୍ୱେଶ୍ଚନ୍ ତ ହିଁ ଛୁଆ କ'ଣ କରନ୍ତି? ଭୁଲ କରନ୍ତି। ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଛୁଆ କ'ଣ କରନ୍ତି? ଭୁଲ କରନ୍ତି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? When I saw him yesterday, he dash a book. କ'ଣ ହେବ? ନିଶ୍ଚିତ ଭାବରେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ।
Was reading is the correct answer. This describes an action that was in progress at a specific time in the past. ତେଣୁ when clause ମାନେ simple past interrupts or providing the timing for the ongoing action. କହିଛି, ଟପିକ୍ ୱାଇଜ୍ MCQ ରେ ଡିସ୍କସନ୍ କରିଛି। ଯଦି ତାପରେ ଭୁଲ କରିବ, ଆଉ କ'ଣ କରାଯାଇପାରିବ? Dash you the film last night. Last night ଅଛି, ବହୁତ ସହଜ କ୍ୱେଶ୍ଚନ୍। କ'ଣ ହବ? ୟାଠୁ ସହଜ କ୍ୱେଶ୍ଚନ୍ ଆଉ କିଛି ହେଇନପାରେ। ବଢ଼ିଆ ଆନ୍ସର୍। ନିଶ୍ଚିତ ଭାବରେ ଲାଷ୍ଟ ନାଇଟ୍ ଅଛି ମାନେ ପାଷ୍ଟ ସିମ୍ପଲ୍ ହେବ। ତେଣୁ ତାର ଇଣ୍ଟରଗେଟିଭ୍ ଫର୍ମ ହେବ did you watch. ହେଲା। Next, if the game is good, I dash play it. ମନେ ପକାଅ, ଏଇଟା କେଉଁ ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ? କେଉଁ ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସ? Very good. ଏଠି ପ୍ରେଜେଣ୍ଟ ସିମ୍ପଲରେ ଅଛି, ଦେଖିପାରୁଛ ନା? ସିମ୍ପଲ ପ୍ରେଜେଣ୍ଟ ଥିଲେ ଫ୍ୟୁଚର ସିମ୍ପଲ ହେବ। ତେଣୁ will is the correct answer, ଯେଉଁଟାକି first conditional, real possibility. Next, suppose dash the match, they will be in the finals. ଦେଖିବା, ଏଇ କ୍ୱେଶ୍ଚନଟାର ଆନ୍ସର କିଏ କହିପାରିବ? ଏଇ କ୍ୱେଶ୍ଚନର ଆନ୍ସର କିଏ ମୋତେ କହିପାରିବ? ଭିଡ଼ିଓରେ ଲାଇକ୍ କର, ଗୋଟେ ଗୋଟେ ଲାଇକ୍ ତ ନିହାତି ଦରକାର। Suppose dash the match, they will be in the finals. Suppose ବଦଳରେ ଆମେ ଯଦି ଏଠି କ'ଣ କରିବା, ଇଫ୍ ବସାଇଦେବା, ଇଫ୍, ତାହେଲେ କ'ଣ ହେବ? କେଉଁ ଟାଇପ୍ ହେଇଯିବ? ଟାଇପ୍ 1 ହେଇଯିବ ଏଇଟା, ବୁଝିପାରୁଛ ନା? ତେଣୁ ଟାଇପ୍ 1 ରୂପରେ କାମ କରିବ। ତେଣୁ ଦେ ୱିନ୍। ଦେଖ, suppose act similarly if in conditional sentence. Since the main clause in the future, then the conditional clause follows the first conditional rule. ଏ ବୁଝିପାରିଲ ନା? ତେଣୁ the conditional clause uses the simple present tense, they win. ହେଲା। ତେଣୁ ଆଜିକାଲି କ୍ୱେଶ୍ଚନ୍ ସବୁ ଏଇଭଳିଆ ଟ୍ରେଣ୍ଡରେ ଆସୁଛି। ତେଣୁ ଆମେ ଯଦି ପ୍ରାକ୍ଟିସ୍ କରିକି ଯାଇଥିବା, ଆମର ଆଉ କିଛି ଡର ନାହିଁ। ଏଲିନା ମ୍ୟାଡ଼ାମ୍, ପରୀକ୍ଷା ଭଲ ହେଇଛି ତ? ଏଲିନା ମ୍ୟାଡ଼ାମ୍, ଆପଣଙ୍କର ଡିଭି ଲିଷ୍ଟରେ ନାଁ ଅଛି ନା ନାହିଁ, ମୋତେ ଟିକେ କୁହନ୍ତୁ। ବହୁତ ପରିଶ୍ରମ କରିଥିଲେ ଆପଣ। ଆଉ ସବୁଠୁ ବଡ଼ କଥା, ଇଏ ଜଣେ ମୋର ରେଗୁଲାର ଷ୍ଟୁଡେଣ୍ଟ। ଅନ୍ୟମାନେ ବି ଅଛନ୍ତି, ତାଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି। ବୁଝିପାରୁଛ କି ନାହିଁ? କ'ଣ ହେବ? If Hi went there କ'ଣ ହେବ? Very good, second conditional. ତେଣୁ ଇଫ୍ ସହିତ ସିମ୍ପଲ୍ ପାଷ୍ଟ ରହିବ, ଉଡ୍ ସହିତ base form of the verb ରହିବ। ତେଣୁ he would meet her. Next କୁହ, ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ୟାର ପେସିଭ୍ ଭଏସ୍ କର। ନିଶ୍ଚିତ ଯେଉଁମାନେ ରେଗୁଲାର ମୁଁ ଆଖି ଆଗରେ ରଖିଛି। କୁହ, ୟାର ପେସିଭ୍ ଭଏସ୍ କ'ଣ ହେବ? She ate the last slice of pizza. କ'ଣ ହେବ ଏଠି କରେକ୍ଟ ଆନ୍ସର୍? ତେଣୁ ଏଠି ତମେ ଭଲସେ ଲକ୍ଷ୍ୟ କର, ଏଠି ଏଟ୍ ଅଛି। ତେଣୁ ତା ପାଇଁ ହେଲ୍ପିଂ ଭର୍ବ କ'ଣ ଆସିବ? ୱାଜ୍ ଆସିବ, ନହେଲେ ୱେୟାର ଆସିବ। ଏଠି ଗୋଟେ ୱାଜ୍ ଅଛି, ଏଠି ଗୋଟେ ୱାଜ୍ ଅଛି।
ବାକି ଅପସନ୍ ଗୁଡ଼ାକ ଆପଣଙ୍କର କଟିଯିବ ନା, ଏ ଦୁଇଟା କଟିଯିବ ନା? କିନ୍ତୁ ୱାଜ୍ ପରେ ଏଠି ବିଇଙ୍ଗ କେଉଁଠୁ ଆଣିଲା? ତେଣୁ ଇଏ କଟିଗଲା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଉ କିଛି ଦେଖିବାର ନାହିଁ। ଚାଲ ନେକ୍ସଟ କୁହ। They made him the captain of the team. କ'ଣ ହେବ ଏଇଟା? They made him the captain of the team. ଭଲସେ ଲକ୍ଷ୍ୟ କର। ତେଣୁ ଏଠି ମେଡ୍ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ତେଣୁ ୱାଜ୍ କିମ୍ବା ୱେର୍ ଆସିବ। ତେଣୁ ଏଠି ଗୋଟେ ୱାଜ୍ ଅଛି, ଏଠି ଗୋଟେ ୱାଜ୍ ଅଛି, ଇଏ ଅପସନ୍ଟା ଆପଣଙ୍କର କଟିଗଲା। ବୁଝି ହେଉଛି? ତେଣୁ ଏଠି ଅଛି the captain was made by him, the captain was made by him, they made him the captain of the team. ତାପରେ ଅଛି he was made captain of the team. କୋଉଟା ହବ ୟାର correct answer? Very good, option number A. ବହୁତ ସାରା ପିଲା କହୁଛନ୍ତି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତେଣୁ he was made captain of the team, ଏଠି ଆକ୍ଟିଭରେ ରହିଲା ସବଜେକ୍ଟ, ଭର୍ବ, ଅବଜେକ୍ଟ, ତାପରେ କମ୍ପ୍ଲିମେଣ୍ଟ, ବୁଝିହେଲା? ତେଣୁ ଏଠି ଯଦି ପେସିଭରେ ଦେଖିବା, ଅବଜେକ୍ଟ ହିମ୍ଟା ହେଇଗଲା ଆପଣଙ୍କର କ'ଣ? ହି ହେଇଗଲା। ଆଉ ଟେନ୍ସ ଆପଣଙ୍କର ସିମ୍ପଲ୍ ପାଷ୍ଟ ଥିଲା, ତେଣୁ ଚେଞ୍ଜ ହେଇଗଲା ୱାଜ୍ ମେଡ୍କୁ। ଆଉ ବାଇ ଦେମ୍ଟା ହେଉଛି ଆପଣଙ୍କର optional and often omitted when the agent is generic. ହେଲା? Next, a new book on games will be released by the publisher next week. କିଏ କହିବ? 21 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ବାଇ ଦ ପବ୍ଲିସର, ଏଇଟା ଅଲରେଡ଼ି ଆପଣଙ୍କର ପେସିଭ୍ ଭଏସ୍ରେ ଅଛି, ଏଇଟାକୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବ। ଏଇଟାକୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ଏଟାକୁ ଯଦି ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବ, ବି ତ ନିହାତି ଉଠିବ, ବି ତ ଆପଣଙ୍କର ନିହାତି ଉଠିବ। ତେଣୁ ଅପସନ୍କୁ ଏଲିମିନେଟ୍ କରିକି କୁହ ମୋତେ କେଉଁଟା ହେବ correct answer? Very good, option D ହେବ। The publisher will release a new book on games next week. Very good. Next, the teacher praised the student. ତାହେଲେ କ'ଣ ହେବ ଏଠି? ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ତମ ପାଇଁ। ତେଣୁ କ'ଣ ହେବ? ଦ ଷ୍ଟୁଡେଣ୍ଟ ଆଗେ ଆସିବ ଏବଂ ଯେହେତୁ ଏଠି ଭର୍ବର ସେକେଣ୍ଡ ଫର୍ମ ଅଛି, ୱାଜ୍ ହେବ। ତେଣୁ ଅପସନ୍ ନମ୍ବର ଏ। ବେଶୀ ସମୟ ନେବାନି। ନେକ୍ସଟ, ଏବେ କୁହ। His father ordered him to go to his room and study. କିଏ କହିବ? ରିଭର୍ସ କରିକି କ୍ୱେଶ୍ଚନ୍ ଦେଇଛି। ଆଜିକାଲି ସବୁ ରିଭର୍ସ କରିକି ହିଁ କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ପ୍ରଣାମ ପ୍ରଣାମ। ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ବାହାରିଛି ସମସ୍ତେ ପକାଅ, କାହିଁକିନା ସିଙ୍ଗିଲ୍ ଏକ୍ଜାମ୍, ବୁଝିପାରୁଛ କି ନାହିଁ? ସେଥିରେ ପ୍ରମୋସନ୍ ଅଛି। ହାଇସ୍କୁଲ ତାର ଗ୍ରେଡ୍ ପେ ସମାନ, ବୁଝିପାରୁଛ ନା? କିନ୍ତୁ ସେଥିରେ ପ୍ରମୋସନ୍ ଅଛି ଆଉ ଖାତିର ବି ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ଏଇଠି ଟୁ ଗୋଟା ଲାଗିଛି କ'ଣ ପାଇଁ? ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ କ'ଣ ପାଇଁ ଲାଗିଲା? ଏଠି ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ଯୋଗୁଁ। ତେଣୁ କ'ଣ ହେବ ଏଠି? ଏଇଟା ଆପଣଙ୍କର ଟୁ ଗୋଟା ଉଠିବ ନା? ତେଣୁ ଟୁ ଗୋ ଉଠିଗଲେ ଆପଣଙ୍କର କ'ଣ ହେବ? Go to your room and study. ବୁଝିହେଲା କି ନାହିଁ? କ୍ଲିଅର? ବହୁତ ବଢ଼ିଆ। ହଁ, ଓନ୍ଲି ଓମେନ୍ ମୁଁ ଜାଣିଛି, କିନ୍ତୁ ଓମେନ୍ ମାନଙ୍କ କଥା ହିଁ ମୁଁ କହୁଛି। I told him that he was not working hard. କିଏ କହିବ? ଟେନ୍ସକୁ ଚେଞ୍ଜ କରିବ। ଏଇଟା ଆପଣଙ୍କର was working, was not working ଅଛି। ଏଇଟା ଆପଣଙ୍କର ଅଛି କେଉଁଥିରେ? ପାଷ୍ଟ ପ୍ରୋଗ୍ରେସିଭରେ। ପାଷ୍ଟ ପ୍ରୋଗ୍ରେସିଭଟା କାହାର ଚେଞ୍ଜ ହୁଏ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରୁ ହୁଏ ନା? ତେଣୁ କ'ଣ ହେବ କୁହ ଚେଞ୍ଜ କଲେ?
ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ କରିଯାଅ ମାତ୍ର 300 ଟଙ୍କାରେ। ଏଥର ମୁଁ MCQ batch ଆଣିବିନି ଇଣ୍ଡିଭିଜୁଆଲ, ମନେ ରଖିଥାଅ, ଆଦୌ ଆଣିବିନି। କାହିଁକିନା ମୋର ସିଲେକ୍ସନ୍ ରେଟ୍ ଯେତେବେଳେ ଅଧିକ ହେବ, ମୁଁ କାହିଁକି ଆଉ ସେଠି କମ୍ ଟଙ୍କାରେ ଦେବି? ସେଠି ଆଉ ପ୍ରଶ୍ନବାଚୀ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ correct answer. You are not working hard. Very good. କହିଛି, "Are you alone, my son?" asked a soft voice close behind me. କ'ଣ ହେବ? ନାରେସନ୍ ଚେଞ୍ଜ କଲେ କ'ଣ ହେବ? ମୁଁ କେତେଟା କ୍ୱେଶ୍ଚନ୍ ଆଣୁଛି ଦେଖିପାରୁଛ ନା? ମୋ ଖାଲିଟାରେ କହିଛି ନା ତୁମକୁ MCQରେ ପୁତି ଦେବି, ପୁତି ଦେବି MCQରେ। ତୁମେ ଯଦି କର୍ତ୍ତବ୍ୟ କରିକି ପ୍ରାକ୍ଟିସ୍ ଭଲସେ କରିକି ଯିବ, ସିଲେକ୍ସନ୍ ଲିଷ୍ଟରେ ତୁମ ନାଁ ଥିବ। ସର୍ଚ୍ଚ କଲାବେଳକୁ ସିଲେକ୍ସନ୍ ଲିଷ୍ଟରେ ନାଁ ଥିବ। ଲାଷ୍ଟ ଡେଟ୍ କେବେ ଅଛି ଆପଣ ଟିକେ ୱେବସାଇଟ୍ ଚେକ୍ କରିଦେବେ ମ୍ୟାଡ଼ାମ୍, ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ ଟିକେ ଚେକ୍ କରିଦେବେ ୱେବସାଇଟ୍। ସି ଡି ସି ଡି ଭିତରେ ଆପଣଙ୍କର ଅଛନ୍ତି। ଏଇଟା ହେଉଛି ଯେହେତୁ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, ତେଣୁ ଏଠି ଇଫ୍ କିମ୍ବା ୱେଦର ଲାଗିବ। ତେଣୁ ଏଠି correct answer option number D ହେବ। ଏଠି ଇଫ୍ ଲଗେଇଛି ଦେଖ। ଯଦି କହିବା interrogative sentence starting with the auxiliary verb are use if or whether in the indirect speech କହିଛି। ତେଣୁ ଆର୍ ୟୁଟା ଚେଞ୍ଜ ହେବ I was, କାରଣ କ'ଣ ହେବ? ପ୍ରେଜେଣ୍ଟ ଟୁ ପାଷ୍ଟ ହେବ। ଆଉ behind me is retained as the location of the voice. ତେଣୁ a soft voice behind me asked if I was alone. Clear? ବୁଝା ପଡ଼ୁଛି? ସମସ୍ତେ ବୁଝିପାରିଲ? ୟେସ୍ ଅର୍ ନୋ? ହଁ ଭାଇ, କହ, କ'ଣ ହେଇଛି କହୁନୁ? କେଉଁଠୁ ଆଣିବି? ଆଉ କାଲି ଗୋଟେ ଦିନ ଦୟା କଲେ ଆଉ ସବୁଦିନ ଦୟା ହେଇଯିବ ନା? ହଉ, ତୁ ରଖ, ମୁଁ ସାରେ କଥା ହେବି, ରଖ। ଏଇ ମୁଁ 8:30 ସାରିକି କଥା ହେଉଛି। ଦେଖ, କୁହ କରେକ୍ଟ ଆନ୍ସର୍। ଏଇଟା ଗଲା। ନେକ୍ସଟ ଏଇଟା କୁହ। After the rain stopped, the children went out to play. ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? କାଲି ବ୍ୟାଚ୍ରେ କ୍ଲାସ୍ ହେବ, ମୁଁ କହି ରଖୁଛି। କାଲି ପେଡ଼ାଗୋଜି ହେବ, କାଲି 11ଟା ବେଳେ କ୍ଲାସ୍ ନେବି, ହେଲା। ଆଉ ପହରଦିନ ଯଦି ହେବ ଇକୋନୋମିକ୍ସ କ୍ଲାସ୍ ଆରମ୍ଭ ହେବ। ଆଜି ଟିକେ କାମ ଥିଲା ବୋଲି ମୁଁ ମାନେ କ୍ଲାସ୍ ନେଇପାରିଲିନି। ଠିକ୍ ଅଛି। ତ ଏଇଟା କ'ଣ ହେବ? ଆଫ୍ଟର ଦି ରେନ୍ ଷ୍ଟପ୍ଡ, ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। କାହିଁକି? ଏଥିରେ ଦୁଇଟା କ୍ଲଜ୍ ରହୁଛି, ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିହେଲା? Next, he was poor but honest. He was poor but honest. He was poor but honest. ତେଣୁ ପଚାରିଛି, ଏଇଟା ଯେଉଁ ରହିଛି, ଏଇଟା ତ ଇନଷ୍ଟ୍ରକ୍ସନ୍ କିଛି ନାହିଁ, ଟିକିଏ ଖାଲି ୱେଟ୍ କର। ଏଇଟା ଯଦି ମୁଁ ଦେଖିବି 27 ନମ୍ବର, ଏଇଟାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କର। ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କର, କ'ଣ ହେବ? ଏଟାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କଲେ କ'ଣ ହେବ? ହ୍ୱାଟ୍ସଅପ୍ ଗ୍ରୁପ୍ କିଛି ନାହିଁ, ହେଲା। କରେକ୍ଟ ଆନ୍ସର ଏଇଟା ଅପସନ୍ ନମ୍ବର ଏ ହେବ। Though he was poor, he was honest. ତେଣୁ original sentence uses but, show the contrast. ତେଣୁ to convert a complex sentence while retaining the meaning, a subordinator showing contrast or concession is needed. ତେଣୁ ଏଠି ଦୋ ଲଗେଇବା ବା ଅଲଦୋ ଲଗେଇଲେ ବି ହେବ, ହେଲା। ନେକ୍ସଟ ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? କହିଛି ପା, ଯେତେବେଳେ ବି ମୁଁ MCQ ତୁମକୁ ପ୍ରାକ୍ଟିସ୍ କରେଇବି, ସବୁବେଳେ ମୁଁ ବାମ ପଟରେ ସିଲାବସ୍କୁ ପକେଇବି, ସିଲାବସ୍କୁ ପକେଇକି କ୍ୱେଶ୍ଚନ୍ କରେ।
ବୁଝିଲା? ମନ ଇଚ୍ଛା ମୁଁ ତୁମର ପାର୍ଟସ୍ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚନ୍ ଆଣିବା, ବୁଝିପାରୁଛ କି ନାହିଁ? ମନ ଇଚ୍ଛା ତୁମର ଥିବନି, ନାଉନ୍ ଥିବନି, ଆଡ଼ଭର୍ବ ଥିବନି, ହେଲା। ତେଣୁ ତା ପୂର୍ବରୁ ଥିଓରି ଭଲସେ ପଢ଼ିବା ଦରକାର। ଆଉ ଟପିକ୍ ୱାଇଜ୍ MCQ, ଯେଉଁଟାକି ଆମର LTRରେ ନଥିଲା। LTRରେ ଆମେ ଟପିକ୍ ୱାଇଜ୍ MCQ ଦେଇନଥିଲୁ ଇଂଲିଶ ଗ୍ରାମାରରେ, ସେଟା SSB TGTରେ ସିଓର ଦେବୁ। କାହିଁକି ନା ସେଥିରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ କମ୍ ରହୁଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଏଇଠି ଆପଣଙ୍କର ହେବ SVOC। ଦେ ହେଲା ସବଜେକ୍ଟ, ଇଲେକ୍ଟେଡ୍ ହେଲା ହେଉଛି ଭର୍ବ, ଅବଜେକ୍ଟ ହେଲା ହିମ୍, ଆଉ ଆପଣଙ୍କର ଯେଉଁ ରହିଲା କମ୍ପ୍ଲିମେଣ୍ଟ, ଯେଉଁଟାକି ଆପଣଙ୍କର ପ୍ରେସିଡେଣ୍ଟ। ବୁଝିହେଲା? SVOC. Very good. Next, my father gave my sister a watch. ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? କିଏ କହିବ? ଏଇଟା କେଉଁ ଷ୍ଟ୍ରକ୍ଚରରେ ଅଛି? କ'ଣ ହବ? ବହୁତ ବଢ଼ିଆ, correct answer SVOO. My father ହେଲା ସବଜେକ୍ଟ, ଭର୍ବ ହେଲା ହେଉଛି ଗେଭ୍। ଏଠି ଦୁଇଟା ଅବଜେକ୍ଟ ଅଛି, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହେଲା ମାଇ ସିଷ୍ଟର, ଡାଇରେକ୍ଟ ଅବଜେକ୍ଟ ହେଲା ଏ ୱାଚ୍। ହେଲା। ନେକ୍ସଟ ଏଟା କୁହ, she did not come dash she was invited. Though. Though is the correct answer. କାହିଁକି? ଦୋ ବି ଲାଗିପାରିବ, ଅଲଦୋ ବି ଲାଗିପାରିବ, କାରଣ ଏଇ ଯେଉଁ ସେଣ୍ଟେନ୍ସଟା ଏକ୍ସପ୍ରେସ୍ କରୁଛି ଗୋଟେ କଣ୍ଟ୍ରାଷ୍ଟକୁ। ତେଣୁ she was invited but she did not come. ବୁଝିପାରୁଛ ନା? ଆଉ ଅନଲେସ୍ ଆଉ ଇଫ୍ ଆପଣଙ୍କର ଏଇଟା କଣ୍ଡିସନକୁ ସୂଚାଏ, ଆଉ ବିକଜ୍ଟା ଆପଣଙ୍କର ରିଜିନ୍କୁ। ହେଲା। You must hurry up dash you will miss the train. କ'ଣ ହବ? ବଢ଼ିଆ, ଅର୍ ହବ ଏଠି କରେକ୍ଟ ଆନ୍ସର। ଅର୍ କାହିଁକି ୟୁଜ୍ ହୁଏ? ଅଲ୍ଟରନେଟିଭ୍ ପାଇଁ ବା କନସିକ୍ୱେନ୍ସ ପାଇଁ ଆପଣଙ୍କର ୟୁଜ୍ ହୁଏ। ତେଣୁ hurry up otherwise or you will miss the train. Next question କହିଛି what you said ଏଇଟା ମେଡ୍ ଏଭ୍ରି ୱାନ୍ ଏଙ୍ଗ୍ରି। ଏଇ ଯେଉଁ ରହିଛି ଅଣ୍ଡରଲାଇନ୍ଟା, ଅଣ୍ଡରଲାଇନ୍ କ୍ଲଜ୍ଟା ଆପଣଙ୍କର କ'ଣ ରୂପରେ ଏଠି ବ୍ୟବହାର ହେଇଛି? Object of the verb, subject of the verb, complement of the verb, object of a preposition. କିଏ କହିବ? ଡେଲି ବେସିସ୍ରେ ଆମେ ପୋଲ୍ କରାଉଛୁ। ଯଦି ଆପଣ MCQ practice କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଯିବେ। କ'ଣ ହବ ଏଠି? ଭେରି ଗୁଡ୍, ଏଠି subject of the verb, what you said ହେଲା। ଏଇଟା ହେଉଛି ଆପଣଙ୍କର ନାଉନ୍ କ୍ଲଜ୍ ଆଉ ମେନ୍ ଭର୍ବ ହେଉଛି ମେଡ୍। ତେଣୁ the clause act as a doer or subject of the verb made. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କହିଛି choose the sentence where the noun clause function as a complement of the verb. ଦେଖୁଛ, ନାଉନ୍ କ୍ଲଜ୍ରୁ କ୍ୱେଶ୍ଚନ ସିଲାବସ୍ରେ ଅଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କିଛି ପିଲା ଅଛନ୍ତି, ସେମାନେ ସିଲାବସ୍କୁ ଦେଖନ୍ତିନି। ହଁ, ଜଏନ୍ ହେଇଯିବା, ଗୋଟେ କ୍ଲାସ୍ କରିବା, ବହୁତ ସାରା ପିଲା ପରୀକ୍ଷା ଦେଉଛନ୍ତି, ଆମେ ବି ଗୋଟେ ଦେଇ ଆସିବା। ସେ ମୋଟିଭ୍ ରଖିକି, ଯେହେତୁ ତୁମେ ବିଏଡ଼୍ କରିଛ କଷ୍ଟ କରିକି, ବୁଝିପାରୁଛ ନା? ତେଣୁ ଗଭର୍ଣ୍ଣମେଣ୍ଟ ବିଏଡ଼୍ ହଉ ବା ତୁମମାନେ ଆନ୍ଧ୍ର ବିଏଡ଼୍ ହଉ, ହେଲା, ତେଣୁ ସେ ପ୍ରକାରର ମୋଟିଭ୍ ଏଠି ରଖ ନାହିଁ।
କରେକ୍ଟ ଆନ୍ସର କ'ଣ ହେବ ଦେଖିବା। Option number B, very good. ତେଣୁ the truth is that he cheated. ତେଣୁ ଏଠି ଯଦି ଦେଖିବା, a complement follow a linking verb. A linking ଭର୍ବଟା ହେଉଛି କିଏ? Is, and renames or define the subject. ବୁଝିହେଲା? ଆଉ ଯେଉଁ ଅଦର ଅପସନ୍ ଗୁଡ଼ାକ ଆପଣଙ୍କର ରହିଛି, ଏଇ ଯେଉଁ କ୍ଲଜ୍ ଗୁଡ଼ାକ ଆପଣଙ୍କର ଏଠି ୟୁଜ୍ ହେଇଛି ଅବଜେକ୍ଟ ଅଫ୍ the verb ରୂପରେ। ବୁଝିହେଲା? କହିଛି the book that you gave me is interesting. 34 number question, that you gave me, that you gave me, ଏଇଟା କହିଛି ଏଇଟା କ'ଣ? Noun clause, adjective clause, adverb clause ନା none of the above? Correct answer ଏଠି ଆଡଜେକ୍ଟିଭ କ୍ଲଜ୍। କାହିଁକି ନା ସେଠି ମୋଡିଫାଏ କରୁଛି କାହାକୁ? ସେ ନାଉନ୍ ହେଉଛି କିଏ? ବୁକ୍। ହେଲା। What you said is true. ଏଠି ଆପଣଙ୍କର what you shed ଏଇଟା ଯେଉଁ ରହିଛି, ଏଇଟା ଆପଣଙ୍କର କେଉଁ କ୍ଲଜ୍ କିଏ କହିବ? ଓଡ଼ିଆ ଆସିବ କି ନାହିଁ ସେଇଟା ମୋତେ ମାନେ କମ୍, ଓଡ଼ିଆ ତ ଆମେ ଆଶା ରଖିଛୁ ଆସିବ ବୋଲି, ବୁଝିଲା କି ନାହିଁ? ପୋଷ୍ଟ କିନ୍ତୁ କମ୍ ଆସିବ ଓଡ଼ିଆରେ। ଓଡ଼ିଆ କ୍ଲାସ୍ ଆଭେଲେବୁଲ୍ ନାହିଁ ମୋ ପାଖରେ, ମୁଁ କେବଳ ଆର୍ଟ୍ସରେ ହିଁ ଦେଉଛି ଆଉ କେବଳ ଆର୍ଟ୍ସରେ ହିଁ ଦେବି। କ'ଣ ବେଟା? କରେକ୍ଟ ଆନ୍ସର୍ ହେଉଛି ନାଉନ୍ କ୍ଲଜ୍। ଏଠି ଲିଙ୍କିଂ ଭର୍ବ ଗୋଟେ ଥିଲା ନା, ତେଣୁ କହିଛି what you said act as a subject of the sentence. ତେଣୁ since it takes the preposition of a noun subject, it is a noun clause. Sorry, it takes the position of a noun. ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ପୁରା ଇଂଲିଶ ଗ୍ରାମାରରେ ଯେଉଁମାନଙ୍କର ୱିକ୍ ଅଛି, ଖାଲି ଇଂଲିଶ ଗ୍ରାମାର ନୁହେଁ, ସବୁଥିରେ theory plus topic wise MCQ plus mix ଟାଇପ୍ର MCQ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼, ମାତ୍ର 300 ଟଙ୍କା ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ମୁଁ ଜଏନିଂ କରିଦେବି। ଚାଲ next. He ran fast so that he might catch the train. ତେଣୁ ଏଠି ଆପଣଙ୍କର ଯେଉଁ ଅଣ୍ଡରଲାଇନ୍ ହେଇଛି, ଅଣ୍ଡରଲାଇନ୍ ୱାର୍ଡ଼ଟା ହେଉଛି ସୋ that ପାଖରୁ, ଏଇଟା ଆପଣଙ୍କର କ'ଣ ସୂଚଉଛି? Noun clause, adjective clause. ସରିନି କ୍ଲାସ୍, ସରିନି କ୍ଲାସ୍, 50ଟା କ୍ୱେଶ୍ଚନ୍ ଆଣିଛି ବା, ତମର ସରିବ, ତମର 13ଟା କ୍ୱେଶ୍ଚନ୍ ଆସିବ, ମୁଁ ତାର 3 ଗୁଣା କ୍ୱେଶ୍ଚନ୍, ତାଠୁ ଅଧିକ କ୍ୱେଶ୍ଚନ୍, 4 ଗୁଣା କ୍ୱେଶ୍ଚନ୍ ପାଖାପାଖି ମୁଁ ଆଣିଛି। ଆଉ କେଉଁ ବିଷୟରୁ କେତେଟା କ୍ୱେଶ୍ଚନ୍ ଆସିବ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆଡ଼ଭର୍ବ କ୍ଲଜ୍। କାହିଁକି ନା ଏଠି ସୋ that ଲାଗିଛି ବା, ବୁଝିପାରୁଛ କି ନାହିଁ? ଯେଉଁଟାକି ଏକ୍ସପ୍ଲେନ୍ କରୁଛି କାହାକୁ? ପର୍ପଜ୍ ଅଫ୍ the action. କେଉଁ ଆକ୍ସନ୍? ରେନ୍। ହେଲା। Next, she worked hard so that he might succeed. ଏଠି ଯେଉଁ ଆପଣଙ୍କର ୟୁଜ୍ ହେଇଛି ଆଡ଼ଭର୍ବ କ୍ଲଜ୍ଟା, ଏଠି ଆଡ଼ଭର୍ବ କ୍ଲଜ୍ଟା ଆପଣଙ୍କର କ'ଣ ଶୋ କରାଉଛି? Purpose, clause, sorry, cause, result, time, କ'ଣ ଶୋ କରାଉଛି? କରେକ୍ଟ ଆନ୍ସର୍ କ'ଣ ହେବ? ସୋ ଦ୍ୟାଟ୍ଟା ଆପଣଙ୍କର ୟୁଜ୍ ହୁଏ ପର୍ପଜ୍ ପାଇଁ, ଏବେ ବା କହିକି ଆସିଲି ପର୍ପଜ୍ ପାଇଁ। କହିବା ଭିତରେ କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସ? କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍? କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍?
ୟା ଭିତରେ କୋଉଟା କରେକ୍ଟଲି ପଙ୍କ୍ଚୁଏଟେଡ୍? ଓଡ଼ିଆ ପୋଷ୍ଟ ଆସିବ, ବି ହେବ କରେକ୍ଟ ଆନ୍ସର୍। ଦେଖ, ଏଇଟା ଆପଣଙ୍କର କଣ୍ଟ୍ରାକ୍ସନ୍ ଫର୍ କ'ଣ? It is ହେଲା। ଆଉ ଏଇଟା ହେଉଛି ଆପଣଙ୍କର କ'ଣ? Possessive. Correctly punctuated sentence: My brother who lives in Delhi is a doctor. କ'ଣ ବେଟି, ଏଠି କମା ରହିବ କାହିଁକି ନା ଏଇଟା ହେଉଛି ଆପଣଙ୍କର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ପଢ଼େଇଛି, ବ୍ୟାଚ୍ରେ ପଢ଼େଇଛି। ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ, ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ, ମୁଁ ସବୁ ପଢ଼େଇଛି, ବୁଝିପାରୁଛ ନା? ଯାଇକି ଦେଖିପାରିବ। ଅପସନ୍ ନମ୍ବର ଡି ହେବ correct answer. Which sentence uses punctuation correctly? Non ଡିଫାଇନିଂରେ ତମେ ଯଦି ତାକୁ ଉଠେଇଦେବ ସେ ପାର୍ଟଟାକୁ, ସେଣ୍ଟେନ୍ସର ମାନେ ବୁଝା ପଡ଼ିବ, ହେଲା। ଏଠି ଭୁଲ କରୁଛ କିଛି କଥା ନାହିଁ, କିନ୍ତୁ ଯେଉଁ ଜାଗାରେ ଭୁଲ କରିବା କଥା ସେଇଠି ଯେମିତି ନ କର, ବୁଝିପାରୁଛ ତ? କ'ଣ ବେଟି correct answer? C. Wow, that is a beautiful painting. Next, କୋଉଟା କରେକ୍ଟଲି ସ୍ପେଲିଂ ଅଛି କହିଲ? କୋଉଟା କରେକ୍ଟଲି ସ୍ପେଲିଂ ଅଛି? କରେକ୍ଟ ଆନ୍ସର ଫ୍ଲୋରିନ୍। ଭଲସେ ଦେଖ, FLUORINE, fluorine. କୋଉଟା କରେକ୍ଟଲି ସ୍ପେଲିଂ ଅଛି? ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି, ବ୍ୟୁରୋକ୍ରାସି ଯୋଉଟାକୁ ଆମେ କୁହନ୍ତି, ବ୍ୟୁରୋକ୍ରାସିଟା ଅପସନ୍ ନମ୍ବର ଏ ହବ। ଏଇଭଳିଆ ପକେଇଥିଲା ଏଇଥର, ଏଇଭଳିଆ ପକେଇଥିଲା। ବ୍ୟୁରୋକ୍ରାସି ମାନେ ହେଲା ହେଉଛି ରୁଲ୍, ଦୁଇଟା ୱାର୍ଡ ମିଶିକି ହେଇଛି। Choose the correctly spelled word. କୋଉଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି? କରେକ୍ଟ ଆନ୍ସର ମେଣ୍ଟେନାନ୍ସ। ଭଲସେ ଦେଖ, MAINTENANCE। Pedagogy ଯିବା। Which method is suggested for teaching grammar at the primary level? କୋଉ ମେଥଡ଼ରେ ଯିବା? ଇଂଲିଶ ପେଡାଗୋଜି ଆସୁଛି ଜାଣିଛ ନା? ମୁଁ ବା କହିଛି, ଯେତେବେଳେ SR study ପଏଣ୍ଟରେ MCQ practice କରୁଛ, ବାମ ପଟରେ ସିଲାବସଟା ପକେଇଦେବ, ବୁଝିପାରୁଛ ନା? ସିଲାବସଟା ପକେଇଦେଲେ ତୁମେ ଜାଣିପାରିବ ଯେ ପ୍ରକୃତରେ ମେଣ୍ଟେନାନ୍ସଟା ପଡ଼ିଥିଲା। ଓକେ, ଠିକ୍ ଅଛି। ଜାଣିପାରିବ ଯେ ପ୍ରକୃତରେ ସିଲାବସ୍ ଅନୁସାରେ ହେଉଛି ନା ନାହିଁ। Inductive is the correct answer, inductive ହେଲା। ପ୍ରଥମେ ଆସିବ ଏକ୍ଜାମ୍ପଲ୍, ତାପରେ ଆସିବ ହେଉଛି ରୁଲ୍। ଆଚ୍ଛା, କିଏ କହିବ କ୍ଲୋଜ୍, ଯେଉଁ ଲାଙ୍ଗୁଏଜ ଆସେସମେଣ୍ଟରେ ଯେଉଁ କ୍ଲୋଜ୍ କଥା ଆପଣଙ୍କର କୁହାଯାଉଛି, ୟାର ଅର୍ଥ କ'ଣ? କ୍ଲୋଜ୍ ଟେଷ୍ଟ ଗୋଟେ କରାଯାଏ, କିଏ କହିବ?
ଦେଖିବା, ଇଂଲିଶ ଯେଉଁ ପେଡ଼ାଗୋଜି ରହିଛି, ତାର ଗୋଟେ ମାରାଥନ୍ କ୍ଲାସ୍ କରିବା, ହେଲା। ଆମର ଯେଉଁ SR live channel ଅଛି, ସେଇଥିରେ କରିବା। ଜେଟି ପାଇଁ ବି ହେଲ୍ପଫୁଲ୍ ହେବ, ୱିଥ୍ ଏଟା ପାଇଁ ବି ହେଲ୍ପଫୁଲ୍ ହେବ। ମୁଁ ସେଇଆ କରିବି, ହେଲା। Thank you Kadambini Das. କୁହ କରେକ୍ଟ ଆନ୍ସର୍। ମିସିଂ ପାର୍ଟଟାକୁ କୁହନ୍ତିନି କ୍ଲୋଜ୍ ଟେଷ୍ଟ ବୋଲି। କ୍ୱେଶ୍ଚନ୍ କହିଛି, which of the following is the last stage of writing? ରାଇଟିଂର last stage କେଉଁଟା ୟା ଭିତରେ? କେଉଁଟା ହେବ? Advance writing. ଦେଖ, ଯଦି ଆମେ ଦେଖିବା, ପ୍ରଥମେ କଣ୍ଟ୍ରୋଲ୍ଡ, ଯେଉଁଟାକି କପି କରିବ ବା ଟ୍ରେସ୍ କରିବ, ତାପରେ ଗାଇଡେଡ଼, ଯେଉଁଟାକି ପ୍ରମ୍ପ୍ଟ ଦିଆଯିବ ବା ତାକୁ ସ୍କାଫୋଲ୍ଡ କରାଯିବ, ତାପରେ ହେଲା ଫ୍ରି ରାଇଟିଂ, ତାପରେ ଲାଷ୍ଟକୁ ଯାଇକି ରହିବ ହେଉଛି ଆଡ଼ଭାନ୍ସ ରାଇଟିଂ, ଯେଉଁଥିରେ କି ସେତେବେଳେ ପିଲାଟି ମାଷ୍ଟରୀ ହାସଲ କରିପାରିଥିବ। Thank you Kadambini Das, ଆପଣଙ୍କ ଯୋଗୁଁ ମୋର ଇଂଲିଶ ଗ୍ରାମାର ଭଲ ହେଇଛି। ଠିକ୍ ଅଛି। The language learned from the environment without explicit teaching କ'ଣ କୁହାଯିବ? ଏଇଟା ନିଶ୍ଚିତ ଭାବରେ ଫାଷ୍ଟ ଲାଙ୍ଗୁଏଜ କୁହାଯିବ, କାରଣ କୌଣସି ବାଧାବିଘ୍ନରେ ସେ ଶିଖିପାରିବ ଯେଉଁଟା। In which model of the reading does the reader use prior knowledge and context to make the predictions? କ'ଣ ହେବ କରେକ୍ଟ ଆନ୍ସର? ଏଇଟା ହେଉଛି ଟପ୍ ଡାଉନ୍ ମଡେଲ। ଦେଖିଦିଅ, top down processing involves using background knowledge, context, ଆଉ ଗୋଟେ ହେଉଛି expectation to understand the text. ଆଉ ବଟମ୍ ଅପ୍ ଯେଉଁ ରହିଲା, ସେଇଟା ହେଉଛି ରିଏଲାଇଜ୍ କରିବ on decoding letter and word first. Which of the following is an example of a formative assessment? କୋଉଟା ଭାବରେ? Weekly quiz. Formative assessment is ongoing and used to monitor the students' learning, provide a feedback. Quiz, observation, ଏଇ ସବୁ ଗୁଡ଼ାକ ଆସିଥାଏ, ନୁହେଁ କି? ଆଉ ସମେଟିଭ୍ ତ ହେଉଛି ଆପଣଙ୍କର ଫାଇନାଲ୍ ରହିବ at the end of the instructional unit, ଯେଉଁଟା final exam, end of the term project. Next, ଆଜିର ଶେଷ ପ୍ରଶ୍ନ, which approach emphasizes the importance of the context and the background knowledge in reading? କୋଉଟା ହବ? Whole language approach. Whole language approach emphasizes meaning making using full text and relying on context and background knowledge. ଆଉ ଫନିକଟା ତ ଆପଣଙ୍କର sound symbol relationship, grammar translation ତ ଜାଣିଥିବ, ଆଉ ଯେଉଁଥିରେ କି ରୁଲ୍ ଉପରେ ଫୋକସ୍ କରାଯିବ ଆଉ ଟ୍ରାନ୍ସଲେସନ୍ ଉପରେ ଆଉ ହେଲା। Thank you. ତ କହି ରଖୁଛି, ଏବେ ବି ସମୟ ଅଛି, ନୋଟିଫିକେସନ୍କୁ ଅପେକ୍ଷା ନ କରିକି ଗୋଟେ ମିନିମମ୍ ପ୍ରାଇସ୍ରେ ଜଏନ୍ କରିପାରିବ, ଯେଉଁଟାକି theory, topic wise MCQ ସବୁଥିରେ। ତମେ ଭାବୁଥିବ ଖାଲି ଇଂଲିଶରେ ମିଳିବ, ନା ନା, ସବୁଥିରେ ହେଲା। ଆଉ ତା ସହିତ ମିକ୍ସ ଟାଇପ୍ର MCQ 5000ରୁ 6000, ଆଉ ସବୁ ଷ୍ଟଡି ମେଟେରିଆଲ୍ସ ଗୁଡ଼ାକ ପୁରା ଫୋଲ୍ଡର ୱାଇଜ୍ ପାଇଯିବ ସିରିଏଲି, ଆଉ A4 ଫର୍ମାଟ୍ରେ ପାଇବ, ଯେଉଁଟାକୁ ପ୍ରିଣ୍ଟ ବାହାର କରିକି ପଢ଼ିପାରିବ। ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ପେମେଣ୍ଟ କରିବ 300 ଟଙ୍କା, 8917270933। ଠିକ୍ ଅଛି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ଡେଲି ବେସିସ୍ରେ ପୋଲ୍ କରାଉଛୁ ଆପଣମାନଙ୍କୁ। ମୁଁ ତା'ର ପ୍ରୁଫ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ କେତେ ସାରା କ୍ୱେଶ୍ଚନ୍ ଆମେ ପୋଲ୍ କରାଉଛୁ। ଆପଣମାନେ MCQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଚ୍ୟାନେଲର ନାଁ ଆପଣମାନେ ଭଲସେ ଜାଣିଛନ୍ତି, SR study point. ମୁଁ ଆଉଥରେ ବି ଦେଖାଇ ଦେଉଛି, ଏଇଟା ହେଉଛି ଆମର ଲୋଗୋ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଇଠି କ୍ଲିକ୍ କରିକି ନିଜର ସ୍କୋର୍ ଜାଣିପାରିବେ। ଆଉ ୟାର ପ୍ରତ୍ୟେକ ଇଏରେ ମୁଁ ଏକ୍ସପ୍ଲାନେସନ୍ ବି ଆଡ଼୍ କରିଛି, ଆପଣ ଜାଣିପାରିବେ ଯେ ଆପଣଙ୍କର କାହିଁକି ଭୁଲ ହେଲା। ବୁଝିପାରୁଛ କି ନାହିଁ? ଯେ କେବଳ ଖାଲି ଓଡ଼ିଆ ନୁହେଁ କି ଇଂଲିଶ ନୁହେଁ, ମୁଁ ସବୁଥିରେ SSB TGTରେ ପୁରା ମୁଁ ଆପଣମାନଙ୍କୁ ଫୁଲ୍ ପୋଲ୍ କରେଇବି ନିହାତି ଭାବରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଟେଲିଗ୍ରାମରେ ଜଏନ୍ ହେବେ। ରହିଲି।